Friends, welcome to Study Spandan. Friends, finally ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ସମୟ ଆସି ପହଞ୍ଚି ଯାଇଛି। +3ରେ ଆଡ଼ମିସନ୍ କରିବା ପାଇଁ ନୋଟିଫିକେସନ୍ ଆସିଯାଇଛି। ହଁ ବନ୍ଧୁଗଣ, ପୂର୍ବରୁ ମଧ୍ୟ ଆମେମାନେ ଆଲୋଚନା କରିଥିଲେ ଯେ +2 ଆର୍ଟ୍ସ ରେଜଲ୍ଟ ଆସିବା ପରେ +3ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ, ଆସିଯାଇଛି। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। କ'ଣ ରହିଛି ଡେଡ଼ଲାଇନ୍, କେବେ ଆପ୍ଲାଏ ହେବ, କେବେ ଆଡ଼ମିସନ୍ ହେବ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, ତାପରେ ସ୍ପଟ୍ରେ କେବେ ଆଡ଼ମିସନ୍ ହେବ, ଡିଟେଲ୍ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ +3ରେ କ'ଣ ଅନର୍ସ ରଖିବେ, ଅପସନାଲ୍ କ'ଣ କ'ଣ ରଖିବେ, ଇଲେକ୍ଟିଭ୍ କ'ଣ କ'ଣ ରଖିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଏବଂ ଏଇଭଳି +3ରେ ଆଡ଼ମିସନ୍ ସମ୍ବନ୍ଧରେ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଆପଣ ଦେଖିପାରୁଥିବେ। Government of Odisha Higher Education Department ତରଫରୁ ଚିଠିଟି ଜାରି କରାଯାଇଛି ଏବଂ ଯେଉଁ ଚିଠିଟି ଆପଣଙ୍କର ଡିରେକ୍ଟରଙ୍କ ପାଖକୁ ହେଇଛି ଏବଂ ଯେଉଁଥିରେ କୁହାଯାଇଛି କ'ଣ କରିବା ପାଇଁ, publication for advertisement for phase one and spot admission to of degree colleges +3 first year। +3 first year ପାଇଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ କରିବା ପାଇଁ କୁହାଯାଇଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ଆପଣଙ୍କର ନ୍ୟୁଜ୍ ପେପରରେ ମଧ୍ୟ ଆସିଯିବ। ଦେଖନ୍ତୁ, ଏଥିରେ କୁହାଯାଇଛି, "I am directed to enclose herewith the copy of advertisement." ଏଥିରେ ଆଡ଼ଭର୍ଟାଇଜମେଣ୍ଟ କପିଟା ଅଛି, ଆପଣଙ୍କର କମ୍ପ୍ଲିଟଲି ଟାଇମ୍ ଲାଇନ୍ ବା ଯେଉଁଟାକୁ ଆମେ କହୁଛେ ଡେଡ୍ ଲାଇନ୍ ଅଛି, ବୁଝିପାରୁଛନ୍ତି ନା? ଯେଉଁଥିରେ ଆପଣ ଡିଗ୍ରୀ କଲେଜରେ ନାଁ ଲେଖେଇବେ, ଡିଗ୍ରୀ କୋର୍ସରେ ନାଁ ଲେଖେଇବେ। ଏବଂ ବନ୍ଧୁଗଣ, ଯେଉଁମାନେ ଓଡ଼ିଆ ଅନର୍ସ ରଖିବାକୁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ପ୍ରତିଦିନ ଓଡ଼ିଆ ଅନର୍ସ ଏଠି ପାଠ ପଢ଼ାଯିବ ପିଲାମାନଙ୍କୁ, ବୁଝିପାରୁଛନ୍ତି ନା? ଏବଂ ହିଷ୍ଟ୍ରି ଅନର୍ସ ମଧ୍ୟ ପଢ଼ାଯିବ। ତେଣୁ ଯେଉଁମାନେ ହିଷ୍ଟ୍ରି ଅନର୍ସ ରଖୁଛନ୍ତି ବା ଓଡ଼ିଆ ଅନର୍ସ ରଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଦିନ ଆମର କ୍ଲାସ୍ ହେବ। ଏବଂ ଦେଖିପାରୁଥିବେ ଆପଣମାନେ ଡେଟ୍ ଅଫ୍ ପବ୍ଲିକେସନ୍ ଆପଣଙ୍କର ଓଡ଼ିଆ ସମ୍ବାଦରେ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏଇ ତାରିଖରେ ଆପଣଙ୍କର ନ୍ୟୁଜ୍ ପେପରରେ ଆସିବ। କିନ୍ତୁ ଚାଲନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର କ'ଣ ରହିଛି, କେବେ ଆପ୍ଲାଏ ହେବ, କେବେ ଆପଣଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ପେପର ମଧ୍ୟ ଦେଖିପାରିବେ। ଏଥିରେ କୁହାଯାଇଛି, ସମାଜରେ ଆସିବ, ପ୍ରମେୟରେ ଆସିବ 10 ତାରିଖ ଦିନ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଆସିବ 9 ତାରିଖ ଦିନ, ସମ୍ବାଦ ପେପରରେ ଆସିବ 9 ତାରିଖ ମାନେ ଆସନ୍ତାକାଲି, ଧରିତ୍ରୀ ପେପରରେ 11 ତାରିଖ, ଟାଇମ୍ସ ଅଫ୍ ଇଣ୍ଡିଆରେ ଆସିବ 11 ତାରିଖ। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍। ତ ଦେଖନ୍ତୁ friends, Government of Odisha Higher Education Department ତରଫରୁ timeline for e admission into UG courses, undergraduate UG courses in higher education institutions for the academic year 2022 and 23, 2022-23 ମସିହା ପାଇଁ ଆପଣଙ୍କର ଯେଉଁ ଇ ଆଡ଼ମିସନ୍ ହେବ, ତାର ଟାଇମ୍ ଲାଇନ୍ ଆସିଯାଇଛି। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା timeline for e admission in all +3 degree colleges including self financing ଏବଂ ଆପଣଙ୍କର ସାଂସ୍କ୍ରିଟ ହେଇଯାଉ, state under Student Academic Management System, ଆପଣ ସାମ୍ସ ଜରିଆରେ ଆପ୍ଲାଏ କରିପାରିବେ, ଯେମିତି +2ରେ କରିପାରିଥିଲେ। ଏବଂ ଦେଖନ୍ତୁ ଆପଣଙ୍କର କେବେ ହେବ, ଆପଣଙ୍କର ୱେବସାଇଟ୍ ମଧ୍ୟ ଦେଇଛି, ww.samsodisha.gov.inରେ ଆପଣମାନେ ଆପ୍ଲାଏ କରିବେ। କେମିତି କରିବେ ଯଦି ଜାଣିପାରୁନାହାନ୍ତି, କହିଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ କହିଦେବି ଯେ କିଭଳି ଆପଣ କାଫ୍ ଜରିଆରେ ବା ସାମ୍ସ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଆଭେଲେବିଲିଟି ଅଛି। ଦେଖନ୍ତୁ, ଆପଣଙ୍କର କାଫ୍ କେବେଠୁ ଆସିବ, କମନ୍ ଆପ୍ଲିକେସନ୍ ଫର୍ମ କେବେଠୁ ଇସ୍ୟୁ କରାଯିବ ନା 11 ଅଗଷ୍ଟ, ଅଗଷ୍ଟ 11 ତାରିଖ ଠାରୁ ଆପଣ ଆପ୍ଲାଏ କରିପାରିବେ। ww.samsodisha.gov.inରେ ଆପଣଙ୍କର ଆସିଯିବ। ତାପରେ last date of the applying କେବେ ଅଛି? ଲାଷ୍ଟ ଡେଟ୍ 25 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ। 11 ତାରିଖରୁ ଆରମ୍ଭ, 25 ତାରିଖରେ ଶେଷ ହେବ। ଅଗଷ୍ଟ, ଏଇ ମାସ ଅଗଷ୍ଟ 25 ସୁଦ୍ଧା ଆପଣ ଆପ୍ଲାଏ କରିବେ। ତାପରେ publication of first selection merit list ଆପଣଙ୍କର ବାହାରିଯିବ 31 ଅଗଷ୍ଟ। ଦେଖନ୍ତୁ, ଖୁବ୍ ଶୀଘ୍ର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ବର୍ଷ ଗଡ଼ିଗଲାଣି ଏବଂ ରେଜଲ୍ଟ ବହୁତ ଡେରିରେ ବାହାରିଛି। ଆମେ ସମସ୍ତେ ଜାଣିଛେ, ସାଇନ୍ସ ରେଜଲ୍ଟ ହଉ, ଆର୍ଟ୍ସ ରେଜଲ୍ଟ ହଉ, ବହୁତ ବିଳମ୍ବରେ ବାହାରିଲା। ପୁଣି ଆପଣଙ୍କର କ୍ଲାସ୍ ହେବ ବା ସେସନଟାକୁ ଆଡ଼ଜଷ୍ଟ କରାଯିବ ଏଜୁକେସନ୍ ଇୟରଟାକୁ। ତେଣୁ ଆପଣଙ୍କର ଖୁବ୍ ଶୀଘ୍ର ଶୀଘ୍ର ସବୁ ମେରିଟ୍ ଲିଷ୍ଟ ବାହାରିଯିବ, ଆଡ଼ମିସନ୍ କରିଦେବେ। ତାପରେ ଦେଖନ୍ତୁ, ଆମେ ଜାଣିଛେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ କ'ଣ କରିବେ? ଆଡ଼ମିସନ୍ କରିବେ ଆଣ୍ଡ ଅନଲାଇନ୍ ଡାଟା ଅପଡେସନ୍। ତାପରେ ଆଡ଼ମିସନ୍ ପରେ କଲେଜ କର୍ତ୍ତୃପକ୍ଷ ତାଙ୍କର ଅନଲାଇନ୍ ଡାଟାକୁ ଅପଡେଟ୍ କରିବେ ଏବଂ ଯେଉଁମାନେ କି ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କଲେ, କେତେ ସୁଦ୍ଧା କରିବେ ନା 5 ତାରିଖ, ସେପ୍ଟେମ୍ବର 5 ସୁଦ୍ଧା। ଦେଖନ୍ତୁ, 2ରେ ସେକେଣ୍ଡ ସେପ୍ଟେମ୍ବର, 2ରୁ ସେପ୍ଟେମ୍ବର 5 ସୁଦ୍ଧା କ'ଣ କରିବେ ନା admission and online data updation। ଆପଣ ଆଡ଼ମିସନ୍ କରିବେ। ଆପଣ ସିଲେକ୍ସନ୍ ଲିଷ୍ଟ ବାହାରିଲା 31 ଅଗଷ୍ଟ, ଅଗଷ୍ଟ ମାସ ଶେଷରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଲା। ଆପଣ 2ରୁ 5 ତାରିଖ ଭିତରେ ନାଁ ଲେଖିବାକୁ ଆପଣଙ୍କୁ ପଡ଼ିବ। ତାପରେ ସେ 5 ତାରିଖ ପରେ ସେ ଆପଣଙ୍କର ଦେଇଦେବେ ଅପଡେସନ୍ କରିକି ଦେଇଦେବେ ଯେ ଏତିକି ପିଲା ଲେଖେଇଲେ ଆଉ କେତେଟା ଭ୍ୟାକାଣ୍ଟ ରହିଲା। ତାପରେ ଦେଖନ୍ତୁ, filling of slide up option। Slide up option ଚାଲିବ 2ରୁ 5 ଭିତରେ। ସେ ଆଡ଼ମିସନ୍ ସମୟରେ ସ୍ଲାଇଡ୍ ଅପ୍ ମଧ୍ୟ ଚାଲିବ ତା ସାଙ୍ଗରେ। ଏବଂ ତାପରେ ଦେଖନ୍ତୁ, ଏଠି କୁହାଯାଇଛି ଏକ୍ସେପ୍ଟ ସଣ୍ଡେ। ଯଦି ସଣ୍ଡେ ପଇଲା, ତାକୁ ଛାଡ଼ିକି 2ରୁ 5, ମାନେ ଖୁବ୍ ଅଳ୍ପ ଦିନ ସମୟ ରହୁଛି। ଆପଣମାନେ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବ, ନାଁ ଲେଖେଇଦେବେ। ସ୍ଲାଇଡ୍ ଅପ୍ ଅପସନ୍ ମଧ୍ୟ ସେହି ସମୟରେ କାମ କରିବ। Publication of second selection list। First ସରିଗଲା, ତାପରେ ଭ୍ୟାକାନ୍ସି ଯେଉଁଟା ରହିଲା, ସେକେଣ୍ଡରେ ବାହାରିବ ଆପଣଙ୍କର 11 ସେପ୍ଟେମ୍ବର ସୁଦ୍ଧା। 11 ସେପ୍ଟେମ୍ବରରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ହେଇଗଲା, ଆପଣ ଆଡ଼ମିସନ୍ କରିପାରିବେ। ଅନଲାଇନ୍ ଡାଟା ଅପଡେସନ୍ ହେବ ଆପଣଙ୍କର 12ରୁ 14 ଭିତରେ ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ ବାଲା। ଦେଖନ୍ତୁ, ଖୁବ୍ ଶୀଘ୍ର ଶୀଘ୍ର କେମିତି ଆଡ଼ମିସନ୍ ଚାଲିଛି। ତାପରେ ପବ୍ଲିକେସନ୍ ଅଫ୍ ଭ୍ୟାକାଣ୍ଟ ସିଟ୍। ପୁଣି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ପୁଣି ଭ୍ୟାକାଣ୍ଟ ସିଟ୍ ବାହାରିବ ସାମ୍ସ ୱେବସାଇଟ୍ରେ and institution e space higher education institution। ଆପଣଙ୍କ ଭ୍ୟାକାଣ୍ଟ ସିଟ୍ ବାହାରିବ 16 ତାରିଖ ସୁଦ୍ଧା। ଆପଣଙ୍କର ଭ୍ୟାକାଣ୍ଟ କେତେ, ଫାଙ୍କା ରହିଲା, ଖାଲି ସ୍ଥାନ ରହିଲା, ବାହାରିବ। ତାପରେ completely verification regarding the vacancy position in different subject by higher education institution ହେବ କେତେ? 16 ଭିତରେ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆପଣଙ୍କର ସ୍ପଟ୍ ମଧ୍ୟ ଅଛି। 19 ସେପ୍ଟେମ୍ବର ଭିତରେ ଆପଣ ସ୍ପଟ୍ରେ ମଧ୍ୟ availability of filling of CAP ସ୍ପଟ୍ରେ ଆପଣ ମଧ୍ୟ 19 ସେପ୍ଟେମ୍ବର ସୁଦ୍ଧା କରିପାରିବେ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଅଛି। ତାପରେ ଆନେକ୍ସର ଏ ଦିଆଯାଇଛି ସବମିଶନ କରିବା ପାଇଁ। ଏଇଭଳି ଭାବରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ମାର୍କସିଟ୍ ଅଛି, PWD certificate ଅଛି। ଏଇଭଳି ଭାବରେ ଆପଣଙ୍କର ଡେଟ୍ ଲାଇନ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣଙ୍କର 24 ସେପ୍ଟେମ୍ବରରେ ରହିଛି ଆପଣଙ୍କର preparation and publication of select list in higher education institution notice ବୋର୍ଡ଼ରେ ବାହାରିଯିବ ଆପଣଙ୍କର, reflecting the select applicants options in the applicants login after updation made by respective higher education institute in their e ସ୍ପେସ୍ରେ ବାହାରିଯିବ ଆପଣଙ୍କର 25ରୁ 27 ସେପ୍ଟେମ୍ବର। ତାର କମ୍ପ୍ଲିଟଲି ପ୍ରୋସିଜିଅର ଯାହା ଅଛି, ଆଡ଼ମିସନର ପ୍ରୋସେସ୍ ଯାହା ଅଛି, ଆସିଯିବ ଆପଣଙ୍କର। Document verification, admission of the selected applicants ଏଇଭଳି ଭାବରେ ଅଛି। ତାପରେ ଫାଇନାଲ୍ ଆଡ଼ମିସନ୍ ଡାଟା ଅପଡେସନ୍, ଶେଷରେ କେତେ ଫାଇନାଲ୍ ହେଲା ଆପଣଙ୍କର। ତାପରେ ଆପଣଙ୍କର ଅଛି collection of e admission fees at the respective higher education institution after completion of e admission process for the selection 2022-23। Dates will be notified by the higher education department. ଏଇଭଳି ଭାବରେ ଆପଣଙ୍କର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ ବା ସେ ଅନୁସାରେ ପ୍ରସ୍ତୁତ ରୁହନ୍ତୁ। ଆଉ ଯେଉଁମାନେ ଓଡ଼ିଆରେ ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ଏ ଯେଉଁ ପିଜି କହୁଛି, ଓଡ଼ିଆରେ ଯେଉଁମାନେ ୟୁଜି ବା ଓଡ଼ିଆରେ ଅନର୍ସ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଅନର୍ସ ନେବାକୁ ଚାହୁଁଛନ୍ତି ଆଉ ହିଷ୍ଟ୍ରି ଅନର୍ସ ନେବାକୁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ପ୍ରତିଦିନ କ୍ଲାସ୍ ହେବ ଏବଂ କ୍ଲାସ୍ ଆଟେଣ୍ଡ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।